ଗୋଟେ ମହିଳା ଚେୟାରମ୍ୟାନ, ଆପଣ କଣ ସୁରକ୍ଷା ମତେ ଦେଇଛନ୍ତି? କଣ ସୁରକ୍ଷା ଆପଣ ଦେଇଛନ୍ତି ମତେ? କିଛି ପଚାରୁନାହାନ୍ତି ମତେ।
ବ୍ଲକ ପରିସରରେ ବିଧାୟକ, ବ୍ଲକ ଅଧ୍ୟକ୍ଷାଙ୍କ ଆତଙ୍କରାଜ। ବିଡିଓଙ୍କୁ ଅଭଦ୍ର କହି ହରଣ ଖଣାରେ ବ୍ଲକ ଅଧ୍ୟକ୍ଷା। ଯନ୍ତ୍ରୀଙ୍କ ରାଗକୁ ବିଡିଓଙ୍କ ଉପରେ ପ୍ରତିଶୋଧ ଦାଉ ସାଜିଲେ ବ୍ଲକ ଅଧ୍ୟକ୍ଷା। ବିଧାୟକଙ୍କ ସମ୍ମୁଖରେ ବ୍ଲକ ଅଧ୍ୟକ୍ଷା ବିଡିଓଙ୍କୁ କହିଲେ ଅଭଦ୍ର। ରାଗରେ ଜରଜର ହୋଇ ଭୁଲିଗଲେ କି ବ୍ଲକ ଅଧ୍ୟକ୍ଷା ବ୍ୟବହାର କରିବା ଶାଳୀନତା? ହାଟଡିହି ବ୍ଲକ ପରିସରରେ ଚାପା ଉତ୍ତେଜନା। ବିଧାୟକ ଓ ବ୍ଲକ ଅଧ୍ୟକ୍ଷାଙ୍କ ସମ୍ମୁଖରେ ବିଡିଓଙ୍କୁ ଅଭଦ୍ର କହିବା ଘଟଣାକୁ ନେଇ ଏବେ ଚର୍ଚ୍ଚାର ଝଡ଼। ଯନ୍ତ୍ରୀ ଉପରେ ରାଗ ଏବଂ ସେହିପରି ଭାବେ ବିଡିଓ ଉପରେ ପ୍ରତିଶୋଧ ପ୍ରୟାସ ପର୍ଯ୍ୟନ୍ତ ଅଭିଯୋଗ ଆସିଛି। ଏଭଳି ଏକ ନିନ୍ଦନୀୟ ଘଟଣା ଘଟିଛି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା କେନ୍ଦୁଝରରେ। ଆନନ୍ଦପୁର ଉପଖଣ୍ଡର ହାଟଡିହି ବ୍ଲକ ପରିସରରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ଖବର ଅନୁଯାୟୀ, ଆନନ୍ଦପୁର ବିଧାୟକ ଅଭିମନ୍ୟୁ ସେଠୀଙ୍କୁ ବ୍ଲକର ଜଣେ ଜେଇ କୁଆଡ଼େ କାଣ୍ଡତୀର ମାରି ବିଧାୟକଙ୍କୁ ମାରିଦେବେ ବୋଲି ଧମକ ଦେଇଥିଲେ। ଏ ଖବର ବିଧାୟକ ପାଇବା ପରେ ଉକ୍ତ ଯନ୍ତ୍ରୀଙ୍କୁ ପଚାରିଥିଲେ ହେଁ ସେ ଯନ୍ତ୍ରୀ ସିଧା ମନା କରିଥିଲେ, ମୁଁ ଏଭଳି କିଛି କହିନାହିଁ। ହେଲେ ଏତିକିରେ ବିଧାୟକଙ୍କ ରାଗ ଶାନ୍ତ ହେଲା ନାହିଁ ଯେ ବ୍ଲକ ଅଧ୍ୟକ୍ଷ ଓ ତାଙ୍କ କର୍ମୀମାନଙ୍କୁ ନେଇ ବ୍ଲକ ଦପ୍ତରରେ ପହଞ୍ଚି ଆତଙ୍କ ଖେଳାଇ ବିଡିଓଙ୍କ ମଧ୍ୟରେ ତୀବ୍ର ତର୍କ ହୋଇଥିଲା। ବିଧାୟକଙ୍କ ପତ୍ନୀ ବ୍ଲକ ଅଧ୍ୟକ୍ଷା ହୋଇଥିବାରୁ ପଦବୀ ଜାହିର କରି ବିଡିଓଙ୍କୁ ଅଭଦ୍ର କହିବାକୁ ପଛାଇ ନଥିଲେ। ଯନ୍ତ୍ରୀଙ୍କ ଉପରେ ଥିବା ଅସନ୍ତୋଷ ଓ ରାଗର ପ୍ରଭାବ ବିଡିଓ ଉପରେ ପ୍ରତିଶୋଧର ଦାଉ ଭାବେ ପଡ଼ିଥିବା ଅଭିଯୋଗ ମଧ୍ୟ ଆସିଛି। ଘଟଣାସ୍ଥଳରେ ଥିବା ଲୋକମାନଙ୍କ କହିବା ଅନୁଯାୟୀ, ରାଗରେ ବ୍ଲକ ଅଧ୍ୟକ୍ଷା ଭାବ ଓ ବ୍ୟବହାରର ସୀମା ଉଲ୍ଲଂଘନ କରି ସରକାରୀ ଆଚରଣ ନିୟମାବଳୀକୁ ଭୁଲି ଯାଇଥିଲେ। ଏ ଘଟଣାକୁ ନେଇ ଏବେ ବ୍ଲକ ପରିସର ଓ ସ୍ଥାନୀୟ ସରକାରୀ ମହଲରେ ତନାବ ସୃଷ୍ଟି ହୋଇଛି। ଏକପକ୍ଷେ ବ୍ଲକ ଅଧ୍ୟକ୍ଷାଙ୍କ ଆତଙ୍କରାଜ ଅଭିଯୋଗ, ଅନ୍ୟପକ୍ଷେ ସମର୍ଥକମାନଙ୍କ ନ୍ୟାୟୀକରଣ ଘଟଣା ଭିଡିଓ ମାଧ୍ୟମରେ ଭାଇରାଲ ହେବା ପରେ ସାମାଜିକ ମାଧ୍ୟମରେ ତର୍କ ବିତର୍କ ଚାଲିଛି।
କୁ ଅପମାନଜନକ କଥା ବୋଲି ମୁଁ କହିବି। ଜଣେ ବିଡ଼ିଓକୁ ଅଭଦ୍ର ବୋଲି କହିବାଟା କେବେ ଠିକ୍ ମୁଁ ମନକୁ ନେଉନାହିଁ। ବିଧାୟକ ପୁଣି ଏମିତି ଗୋଟେ ଇତିହାସର କଥା ଯେ ଆମର ହାଟଡିହି ବ୍ଲକରେ ଗୋଟେ ଜାଗାରେ, ଗୋଟେ ବ୍ଲକରେ ଜଣେ ବିଧାୟକ ଏବଂ ଚେୟାରମ୍ୟାନ୍ ଗୋଟେ ସ୍ୱାମୀ ସ୍ତ୍ରୀ ଦମ୍ପତି, ଏମିତି ବୋଧେ ଓଡ଼ିଶାରେ କେଉଁ ଜାଗା ନାହାନ୍ତି। ଠିକ୍ ଅଛି, ମୋତେ ଲାଗେ, କିନ୍ତୁ ଘରର କଥାକୁ ନେଇ ପଦାରେ ପକାଇବା ଯାହା, ଗୋଟେ ନିଜ ବିଡ଼ିଓ ହେଉଛି ନିଜର କର୍ମଚାରୀ, ନିଜର ଅଧିକାରୀ, ତାଙ୍କୁ ଅଭଦ୍ର ବୋଲି ସାମାଜିକ ଗଣମାଧ୍ୟମ ବୁଲି ବୁଲୁଛି, ଅଭଦ୍ର ବିଡ଼ିଓ ବୋଲି ଏଟା ହେଉଛି କେବେ ନାହିଁ। କାରଣ ସେ ତୁମର କର୍ମଚାରୀ, ତୁମର ଘରର ମାନେ ପରିବାର କେଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ନିଜେ ଜଣେ ଗୋଟିଏ ବ୍ଲକର ଜଣେ ବିଧାୟକ ଏବଂ ଜଣେ ସେଠି ବି ଚେୟାରମ୍ୟାନ୍ ଏବଂ ସେ ପୁଣି ସ୍ୱାମୀ ସ୍ତ୍ରୀ ହିସାବରେ ନିଜକୁ ପରିଗଣିତ କରୁଛନ୍ତି ଏବଂ ତାଙ୍କର କଥା ସବୁଆଡ଼େ ଘୋଷଣା ହେଉଛି। କିନ୍ତୁ ଯେଉଁ ଭଳିଆ ଆଚରଣ ମୋତେ ଲାଗିଲା ବି ଚେୟାରମ୍ୟାନଙ୍କର, ଏଟା ଠିକ୍ ହେଲାନି। ପ୍ରକୃତରେ ସର୍ବୋପରି ଯଦି ଦେଖିବାକୁ ମାନେ ଉପଜିଲ୍ଲାପାଳ କିଛି କେଉଁଠି ନା କେଉଁଠି ଗୋଟେ ଭୁଲ ରହୁଛି, ଯେଉଁଥିପାଇଁ ଆଜି ବ୍ଲକ ବର୍ତ୍ତମାନ ଅସ୍ଥିର ରହୁଛି। ଏବଂ ଏ ତ କିଛି ବୁଝୁନାହାନ୍ତି, ଉପଜିଲ୍ଲାପାଳ କିଛି ଦାୟିତ୍ୱ ନେଉନାହାନ୍ତି, ଯେଉଁଥିପାଇଁ ବିଡ଼ିଓ କ'ଣ ନା କ'ଣ କେଉଁଠି କାମ ଟିକେ ଭୁଲ କରିଛନ୍ତି, ଉତ୍କ୍ଷିପ୍ତ ହେଇଛନ୍ତି। କିନ୍ତୁ ଉତ୍କ୍ଷିପ୍ତ ହେଲା ଭିତରେ ଏମିତି ଅଭଦ୍ର ୱାର୍ଡ଼ଟି ଆଣି ଯେଉଁ ମାନେ ଅଶାଳୀନ ବ୍ୟବହାର କରିଛନ୍ତି ବିଡ଼ିଓକୁ, ମୁଁ କାହିଁ ଏଇଟା ଗ୍ରହଣ କରିପାରୁନି। ମୋତେ ଲାଗୁନି ଉପଖଣ୍ଡବାସୀ ଗ୍ରହଣ କରିବେ, ହାଟଡିବାସୀ ଗ୍ରହଣ କରିବେ, କେହି ବି ଏଟା ଗ୍ରହଣ କରିବେନି। ଯେଉଁଟାକି ପୁଣି ବିଧାୟକ ଉପସ୍ଥିତିରେ, ଯେଉଁଟାକି ସମସ୍ତଙ୍କୁ ମାନେ ଅପମାନ ବୋଧ କଥା। ବିଡ଼ିଓକୁ ନିଶ୍ଚିତ ବାଧିଥିବ, ଆଘାତ ହେଇଥିବ, କାରଣ ସେ ଆମ କେଉଁଠି ନା କେଉଁଠି ତାଙ୍କ ଘର ହେଇପାରେ, କିନ୍ତୁ ଆମ ବ୍ଲକର ଜଣେ ମାନେ ବରିଷ୍ଠ ଅଧିକାରୀ, ଗୋଟେ ପ୍ରଶାସନିକ ଅଧିକାରୀ, ନିଶ୍ଚିତ ଏଟା କେବେ ମଧ୍ୟ ମୁଁ ଗ୍ରହଣ କରିବି, କେବେ ବି ଠିକ୍ ହେଇନି, ଏଇଟା ମୁଁ ନିନ୍ଦା କରୁଛି।
ଘଟଣାକୁ ନେଇ ବିଭିନ୍ନ ମହଲରୁ ପ୍ରତିକ୍ରିୟା ଆସୁଛି। ନିୟମ ଓ ବଦଳିବା ଶାସନ ପଦ୍ଧତିରେ ସରକାରୀ କର୍ମଚାରୀଙ୍କ ମର୍ଯ୍ୟାଦା, ପ୍ରଶାସନିକ ଶିଷ୍ଟାଚାର ଓ ଜନପ୍ରତିନିଧିଙ୍କ ଦାୟିତ୍ୱ ନେଇ ପୁଣି ଥରେ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଏ ବିଷୟରେ ହାଟଡିହି ବିଡିଓ ରଞ୍ଜନ କୁମାର ପରିଡ଼ା କହିଛନ୍ତି, ମୁଁ ଜିଲ୍ଲାପାଳଙ୍କୁ ଘଟଣା ସମ୍ପର୍କରେ ଜଣାଇଛି ଓ ଆଇନର ଆଶ୍ରୟ ନେବି। ଦେଖିବାକୁ ବାକି ରହିଲା, ଜିଲ୍ଲାପାଳ ଆନନ୍ଦପୁର ବିଧାୟକ ଅଭିମନ୍ୟୁ ସେଠୀ ଏବଂ ହାଟଡିହି ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ସେଠୀଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।